ରାଜ୍ୟସ୍ତରୀୟ ଜୁଡୋ ଆସୋସିଏସନ ପକ୍ଷରୁ ପାରାଦୀପ ପୌର କଲ୍ୟାଣ ମଣ୍ଡପଠାରେ ରାଜ୍ୟସ୍ତରୀୟ ଜୁଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା ଅଗଷ୍ଟ 4ରୁ 6 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ପୁରୀର 8 ଜଣ ପ୍ରତିଯୋଗୀ ମନୋନୀତ ହୋଇଥିଲେ। ବରିଷ୍ଠ ମହିଳା ବିଭାଗରେ ଶକ୍ତି ସ୍ୱରୂପା ସାହୁ, ବରିଷ୍ଠ ପୁରୁଷ ବିଭାଗରେ ଚନ୍ଦନ ପ୍ରଧାନ, ବ୍ରହ୍ମାନନ୍ଦ ଭୋଇ, ପବିତ୍ର ପ୍ରଧାନ, କନିଷ୍ଠ ବିଭାଗରେ ସତ୍ୟଜିତ ନାୟକ, ଅମ୍ଲାନ ଶୁଭମ ସ୍ୱାଇଁ, ଓମ୍ ପ୍ରିନ୍ସ ଭୂୟା, ଆଶିଷ କୁମାର ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ ଏବଂ ଏଥିରେ ପୁରୀର କ୍ରୀଡ଼ାବିତ୍ମାନେ ରୌପ୍ୟ ପଦକ ହାସଲ କରି ଆଜି ପୁରୀକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେମାନଙ୍କୁ ଭବ୍ୟ ସ୍ୱାଗତ କରିବା ନିମନ୍ତେ ପୁରୀ ରେଳ ଷ୍ଟେସନରେ କ୍ରୀଡ଼ାପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ଜୁଡୋ କୋର୍ଟ ସଂଘ ସାଧାରଣ ସମ୍ପାଦକ ସବ୍ୟସାଚୀ ରଥ, ସଂଘର ସଭାପତି ଗିରୀଶ ଚନ୍ଦ୍ର ନାୟକ, କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ରନାଥ ସେନାପତି, ଚକ୍ରଧର ମହାପାତ୍ର, ଲୋକନାଥ ମହାନ୍ତି, ବରିଷ୍ଠ ପ୍ରଶିକ୍ଷକ ବିଶ୍ୱନାଥ ସାମନ୍ତରା, ଅକ୍ଷୟ କୁମାର ବ୍ରହ୍ମା, ଲକ୍ଷ୍ମୀପ୍ରିୟା ନାଥ ପ୍ରମୁଖ ଯୋଗଦାନ କରିଥିଲେ। ପୁରୀରୁ ନିରାକାର ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋ ନାଁ ଓମ୍ ପ୍ରିନ୍ସ ଭୂୟାଁ।
ଯାଇଥିଲ ଖେଳିବାକୁ ପାରାଦୀପ, କେମିତି କଣ ହେଲା?
ସେ ପାରାଦୀପ ଖେଳି ଯାଉଥିଲୁ, ବହୁତ ଭଲ ପିଲା ପଡ଼ିଥିଲେ। ତଥାପି ମୁଁ ବ୍ରୋଞ୍ଜ ଜୁନିୟରରେ ବ୍ରୋଞ୍ଜ ମେଡ଼ାଲ ପାଇଛି। ଭଲ ଲାଗିଲା ଖେଳିକି ଆସିକି ଏଇଠି ସମ୍ବର୍ଦ୍ଧନା ପାଇ ଭଲ ଲାଗୁଛି। ତ ଏଥର ବ୍ରୋଞ୍ଜ ପାଇଛି, ଆରଥରକ ଗୋଲ୍ଡ ଜିତିବାକୁ ଚେଷ୍ଟା କରିବି ଆଉ ନ୍ୟାସନାଲ୍ ଯିବାକୁ ଚେଷ୍ଟା କରିବି।
ଶୁଭମ ସ୍ୱାଇଁ। ପାରାଦୀପ ଖେଳିବାକୁ ଯାଇଥିଲି। ଅନୁଭୂତି ଭଲ ରହିଲା। ଦଶମ।
କୋଉଥିରେ ଆପଣ ଏଇ ମେଡାଲଟା ପାଇଥିଲେ?
ଜୁଡୋ।
ରାଉତରାୟ, ମୋ ଅମ୍ଲାନ ସୁଭଷ ଭାଇର ଅଜା। ତେଣୁ ମୋ ସମସ୍ତଙ୍କ ଆଶୀର୍ବାଦ, ତୁମମାନଙ୍କ ସ୍ନେହ ସହାନୁଭୂତି। ମୋ ପୁଅ ପାରାଦୀପ ଯାଇଥିଲା ନାତି ଖେଳିବା ପାଇଁ, ସେଠାରେ ଗୋଲ୍ଡ ମେଡ଼ାଲ ପାଇକି ଆସିଛି। ଏଥିପାଇଁ ଅନୁଷ୍ଠାନକୁ ଜଗନ୍ନାଥଙ୍କର ସମସ୍ତଙ୍କ ଆଶୀର୍ବାଦ ଥିବ, ଆପଣମାନଙ୍କର ସ୍ନେହ ଅନେକ ଅନେକ ଖୁସି, ତାର ହିସାବ ନାହିଁ। ମୁଁ ଭାରି ଗର୍ବିତ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଏତିକି କହି ମୋର।